ଭତ୍ତା ଟଙ୍କାକୁ ନେଇ ମୋହନ ମାଝୀ ଏବେ ଦେଲେ ଚୂଡ଼ାନ୍ତ ସିଦ୍ଧାନ୍ତ। ତାହେଲେ ପ୍ରଶ୍ନ ଉଠୁଛି ଯେ ମୋହନ ମାଝୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ କ'ଣ ଦେଲେ ତାଙ୍କର ଚୂଡ଼ାନ୍ତ ସିଦ୍ଧାନ୍ତ ଭତ୍ତା ଟଙ୍କାକୁ ନେଇ? ଏଥିସହିତ ଯେତେବେଳେ ନବୀନ ପଟ୍ଟନାୟକ ଆଉ ମୋହନ ମାଝୀ ସାମ୍ନାସାମ୍ନି ହେଲେ, ସେତେବେଳେ କ'ଣ ସେମାନେ ହେଲେ କଥାବାର୍ତ୍ତା ଦେଶ ବିଷୟରେ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ସବୁକିଛି ତଥ୍ୟ ଆପଣମାନେ ଟିକିନିକି କରି ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ଯେତେବେଳେ ମୋହନ ମାଝୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ଘୋଷିତ ହେଲେ, ସେ ଅନେକ ସାରା ଶପଥ ମଧ୍ୟ କରିଥିଲେ। କିନ୍ତୁ ତାଙ୍କର କୌଣସି ବି ଶପଥକୁ ଏପର୍ଯ୍ୟନ୍ତ ସେ ଠିକ୍ ଭାବରେ କାର୍ଯ୍ୟକାରୀ କରିନାହାନ୍ତି, ଯେଉଁଥିପାଇଁ କି ସାଧାରଣ ଜନତା ତାଙ୍କ ଉପରେ ସାମାନ୍ୟ ବିଗିଡ଼ି ଯାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ରିସେଣ୍ଟଲି ସେ ଏକ ଆନାଉନ୍ସ କରିଥିଲେ ଯେ ଭତ୍ତା ଟଙ୍କା ବଢ଼ିଲା 3000, 3500 ଏମିତି, ଯାହାକି 3500 ସେ କରିଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ବିକଳାଙ୍ଗମାନଙ୍କ ପାଇଁ। ତେବେ ଯେତେବେଳେ ଅନ୍ୟ ବୃଦ୍ଧ ବ୍ୟକ୍ତିଙ୍କ କଥା ଉଠେ, ସେମାନଙ୍କର ଯାହା ବି ଭତ୍ତା ଟଙ୍କା ରହିଛି ତାହା ସ୍ଥିର ରହିବ ବୋଲି ସେ ମଧ୍ୟ ଘୋଷଣା କରିଥିଲେ, ଯେଉଁଥିପାଇଁ କି ସାଧାରଣ ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ସାମାନ୍ୟ ବିଗିଡ଼ି ଯାଇଥିଲେ। ତେବେ ଏ ସମ୍ପର୍କରେ ଯେତେବେଳେ ନବୀନ ପଟ୍ଟନାୟକ ମୁହଁ ଖୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପଚାରିଲେ ଯେ ତୁମେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲ ବିଜୁଳି ସମ୍ପର୍କରେ ହେଉ କିମ୍ବା ଭତ୍ତା ଟଙ୍କା ବଢ଼ାଇବା ସମ୍ପର୍କରେ ହେଉ, ତେବେ କାହିଁକି ତୁମେ ତୁମର କଥା ଦେଇ କଥା ରଖିନାହଁ? କାହିଁକି ତୁମେ ଏପର୍ଯ୍ୟନ୍ତ ନିଜର ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିନାହଁ? ଏହାର ପ୍ରତ୍ୟୁତ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ନିଶ୍ଚୟ ମୁଁ ଲୋକଙ୍କର କେବେ ବି ତାଙ୍କର ବିଶ୍ୱାସକୁ ଭାଙ୍ଗିବି ନାହିଁ। ସମସ୍ତେ ଜନସାଧାରଣ ମୋତେ 5 ବର୍ଷ ଦେଇଛନ୍ତି, ନିଜର ଭରସାକୁ ଦେଇଛନ୍ତି, ମୁଁ କେବେ ବି ତାଙ୍କର ଭରସା ଭାଙ୍ଗିବି ନାହିଁ। ମୁଁ ମୋର ପ୍ରତିଶ୍ରୁତିକୁ ନିଶ୍ଚୟ କାର୍ଯ୍ୟକାରୀ କରିବି।